ଏକାଠି ହେଲେ ନବୀନ, ପାଣ୍ଡିଆନ, ବବି, ଚିନ୍ତାରେ ବିଜେପି। 2024 ଇଲେକ୍ସନରେ ବବି ଆଉ ପାଣ୍ଡିଆନଙ୍କ ଯୋଡ଼ି ବିଜେଡିକୁ ବହୁତ ବଡ଼ ସଫଳତା ଦେବ। ନବୀନଙ୍କ ସ୍ୱପ୍ନ ପୂରା କରିବାକୁ ହାତ ମିଶାଇଲେ ବବି ଆଉ ପାଣ୍ଡିଆନ। ହଁ ଆଜ୍ଞା, ବବି ପାଣ୍ଡିଆନ ବୁଲିଲେ ଏକାଠି, ବିରୋଧୀ ହେଉଛନ୍ତି ଛାଟିପିଟି। ବିଜେଡି ପାଇଁ ଆଣିଦେବେ ରେକର୍ଡର ବିଜୟ, ବିରୋଧୀଙ୍କୁ ଘାରିଛି ଅଜଣା ଭୟ। ଓଡ଼ିଶା ରାଜନୀତିରେ ଏବେ ବବି ପାଣ୍ଡିଆନ ଯୋଡ଼ିକୁ ନେଇ ଭାରି ଚର୍ଚ୍ଚା। ଉଭୟଙ୍କ ଏକାଠି ବୁଲାବୁଲି କାଳେ ବିରୋଧୀଙ୍କର ନିଦ ହଜାଇ ଦେଲାଣି, ମନରେ ଛନକା ମଧ୍ୟ ପଶିଲାଣି। ଜଣେ ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନର ଦାୟିତ୍ୱ ନେଉଥିବା ବେଳେ ଅନ୍ୟ ଜଣେ ସଂଗଠନକୁ ସୁଦୃଢ଼ କରିବାକୁ ଦିନ ରାତି ଏକ କରିଦେଇଛନ୍ତି। ଖାସ କରି ଭିକେ ପାଣ୍ଡିଆନ ଚାକିରିରୁ ଭିଆର୍ଏସ୍ ନେବା ପରେ ଏହି ପ୍ରକ୍ରିୟା ଆହୁରି ଜୋରଦାର ହୋଇଛି, ଯାହା ଆଗାମୀ ନିର୍ବାଚନରେ ବିଜେଡି ପାଇଁ ରେକର୍ଡ ବିଜୟ ଆଣିଦେବ ବୋଲି ଏବେଠୁ ଚର୍ଚ୍ଚା ହେଲାଣି। ନବୀନ ସରକାରଙ୍କର ପ୍ରତିଟି ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏହାଦ୍ୱାରା ଲୋକ ଉପକୃତ ହେବେ, ତାହା ଉପରେ ଗୁରୁତ୍ୱ ଦେଉଛନ୍ତି ପାଣ୍ଡିଆନ, ଯେଉଁଥିପାଇଁ ରାତି ହେଉ କିମ୍ବା ଦିନ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି ପାଣ୍ଡିଆନ। ଅଫିସରେ ଏସି ହାୱା ତଳେ ବସି ଫାଇଲରେ ରିପୋର୍ଟ କାର୍ଡ ଦେଖି ଚୁପ୍ ବସିଯିବା ଲୋକ ନୁହନ୍ତି ଭିକେ ପାଣ୍ଡିଆନ, ବରଂ ନିଜେ ଗ୍ରାଉଣ୍ଡକୁ ଯାଇ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ଠାରୁ ଡାଇରେକ୍ଟ ଫିଡବ୍ୟାକ୍ ସଂଗ୍ରହ କରିବାକୁ ଭଲ ପାଆନ୍ତି ଭିକେ ପାଣ୍ଡିଆନ। ସେଥିପାଇଁ କେତେବେଳେ ପାହାନ୍ତି ପହରରୁ ପାଣ୍ଡିଆନକୁ ପୁରୀରେ ପରିକ୍ରମା ପ୍ରକଳ୍ପର ସମୀକ୍ଷା କରୁଥିବାର ଦେଖିବାକୁ ମିଳୁଛି ତ ପୁଣି କେତେବେଳେ ମେଟ୍ରୋ ପ୍ରକଳ୍ପର ଷ୍ଟାଟସ୍ ବାବଦରେ ଜାଣିବାକୁ ବଡ଼ି ଭୋରୁ ପହଞ୍ଚି ଯାଉଛନ୍ତି ପାଣ୍ଡିଆନ। ଏହି ସମୀକ୍ଷା କାର୍ଯ୍ୟ ପାଇଁ କେହି ଯେପରି ହଇରାଣ ହରକତ ହେବେନି, ସେଥିପାଇଁ ଭୋର ସମୟକୁ ବାଛିଛନ୍ତି ପାଣ୍ଡିଆନ। ଚାକିରିରୁ ଭିଆର୍ଏସ୍ ନେବା ପରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଏବଂ ନବୀନ ଓଡ଼ିଶାର ଚେୟାରମ୍ୟାନ ଭାବେ ନିଯୁକ୍ତି ଦେଇଛନ୍ତି। ଆଉ ଏହି ଗୁରୁ ଦାୟିତ୍ୱ ପାଇବା ପରେ ପାଣ୍ଡିଆନ ଆହୁରି କ୍ରିୟାଶୀଳ ହୋଇପଡ଼ିଛନ୍ତି। ଗ୍ରାଉଣ୍ଡରେ ପାଣ୍ଡିଆନଙ୍କର ଏଭଳି ତତ୍ପରତା ଦେଖି ବିରୋଧୀ ମଧ୍ୟ ଛାନିଆ ହୋଇଗଲେଣି। ପାଣ୍ଡିଆନଙ୍କୁ ଟାର୍ଗେଟ କରିବାର ସୁଯୋଗ ମଧ୍ୟ ବିରୋଧୀଙ୍କ ପାଖରେ ନାହିଁ, କାରଣ ଚାକିରିରୁ ଭିଆର୍ଏସ୍ ନେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱାଧୀନ ଭାବେ ଏବେ କାର୍ଯ୍ୟ କରୁଛନ୍ତି ଭିକେ ପାଣ୍ଡିଆନ, ଯାହା ଜନସାଧାରଣଙ୍କ ନିକଟରେ ନବୀନ ସରକାରଙ୍କୁ ଆହୁରି ଲୋକପ୍ରିୟ କରୁଥିବା ବେଳେ ବିରୋଧୀଙ୍କ ପାଇଁ ଅଡୁଆରେ ପକାଉଛି। ଅନ୍ୟପଟେ ବିଜେଡିର ସଂଗଠନ ସମ୍ପାଦକ ବବି ଦାସଙ୍କ ସକ୍ରିୟତା ବିରୋଧୀଙ୍କୁ ହଲାପଟା କଲାଣି। ବିଜେଡି ସଂଗଠନକୁ କିଭଳି ଆହୁରି ଶକ୍ତିଶାଳୀ କରିହେବ, ସେଥିପାଇଁ ବବିଙ୍କ ଆଖିରେ ନିଦ ନାହିଁ, ଯେଉଁଥିପାଇଁ ଦିନରାତି ଜିଲ୍ଲାରୁ ଜିଲ୍ଲା ଚକର କାଟୁଛନ୍ତି ବବି। ଯେଉଁଠି ଦଳରେ ଗୋଷ୍ଠୀ କନ୍ଦଳ ରହିଛି, ତାର ସମାଧାନ କରିବାର ସରଳ ସୂତ୍ର ସାଜିଛନ୍ତି ବବି ଦାସ। ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ବବି ଭାଇ। ପ୍ରତିଦିନ ବୈଠକ, ପ୍ରତିଦିନ ଆଲୋଚନା। ବିଜେଡିକୁ ଶକ୍ତିଶାଳୀ କରିବା ସହିତ ନବୀନଙ୍କର ହାତ ମୁଠାକୁ ଟାଣ କରିବାର ଲକ୍ଷ୍ୟ ନେଇ ପ୍ରତିଦିନ ଗ୍ରାଉଣ୍ଡରେ ପଇଁତରା ମାରୁଛନ୍ତି ବବି। ଏହିସବୁ ଭିତରେ ଉଭୟ ବବି ଏବଂ ପାଣ୍ଡିଆନ ଏକାଠି ଗ୍ରାଉଣ୍ଡ ବୁଲିବା ଆରମ୍ଭ କରିଛନ୍ତି, ଯାହାକୁ ଦେଖି ବିରୋଧୀଙ୍କୁ ଅଜଣା ଭୟ ଘାରିଥିବା କୁହାଯାଉଛି। କାରଣ ଆଗକୁ ସାଧାରଣ ନିର୍ବାଚନ ଅଛି। ଏଭଳି ସ୍ଥିତିରେ ବବି ପାଣ୍ଡିଆନଙ୍କ ଏକାଠି ହୋଇ ଗ୍ରାଉଣ୍ଡରେ ବୁଲିବା ବିରୋଧୀଙ୍କ ପାଇଁ ଶୁଭ ସଂକେତ ନୁହେଁ। ଏମିତିରେ 2024 ନିର୍ବାଚନ ପାଇଁ ମିଶନ 125 ପ୍ଲସ୍ର ଲକ୍ଷ୍ୟ ରଖିଛି ବିଜେଡି ଦଳ। ଆଉ ଏହି ମିଶନକୁ ଏବେ ସହଜ କରିବ ବବି ପାଣ୍ଡିଆନଙ୍କ ଯୋଡ଼ି। ଅର୍ଥାତ୍ 2024ରେ ବବି ପାଣ୍ଡିଆନଙ୍କ ଯୋଡ଼ି ନବୀନଙ୍କୁ ରେକର୍ଡର ବିଜୟ ଭେଟି ଦେବ ବୋଲି ଏବେଠୁ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ବିରୁଦ୍ଧ ନ୍ୟୁଜ୍।